ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ତାରିଖ ଘୋଷଣା ପରେ ଏବେ ସବୁ ଦଳରେ ଚାଲିଛି ପ୍ରାର୍ଥୀ ଖୋଜା। ଲମ୍ବୁଛି ଗୋଟେ ପରେ ଗୋଟେ ଆଶାୟୀଙ୍କ ତାଲିକା। ପ୍ରମୁଖ ତିନି ଦଳ ପ୍ରାର୍ଥୀଙ୍କୁ ନେଇ ଚଳାଇଛନ୍ତି ମାନସମନ୍ଥନ। ବିଜେଡିରେ ଆଶାୟୀଙ୍କ ଭିଡ଼ ଲାଗିବା ସ୍ୱାଭାବିକ। ଯେତେ ସମୟ ଗଡୁଛି, ପ୍ରତି ଦଳରେ ଆଶାୟୀଙ୍କ ବଢୁଛି ଦାବି। ଶାସକ ବିଜେଡି ଓ ବିରୋଧୀ ବିଜେପିକୁ ପଛରେ ପକାଇ କଂଗ୍ରେସ ଏକ ରକମ ସ୍ପଷ୍ଟ କରିଛି ପ୍ରାର୍ଥୀ। ଦଳ କିଶୋର ପଟେଲଙ୍କ ନାଁରେ ମୋହର ମାରି ଏଆଇସିସିକୁ ପଠାଇଛି। ଯଦି ଏଆଇସିସି ସବୁଜ ସଂକେତ ଦିଏ, ତାଙ୍କ ପାଇଁ ଲଢ଼ିବୁ। ପୂର୍ବରୁ ଦଳୀୟ ନେତା ଓବିସି କଥା କହି ବିଜେଡି ବିଜେପିଙ୍କୁ କରିଛନ୍ତି ଟାର୍ଗେଟ।
କିନ୍ତୁ ଆମର ଦାବି ହେଉଛି, ପଞ୍ଚାୟତ ଓ ପୁର ନିର୍ବାଚନ ଶ୍ରେୟ ନେଲେ ଚଳିବ ନାହିଁ। ଏବେ ଯେଉଁ ବ୍ରଜରାଜନଗର ଉପନିର୍ବାଚନ ହେଉଛି, କଂଗ୍ରେସ ଦଳ ସ୍ଥିର କରିଛି, ଏଥିରେ ମଧ୍ୟ ଜଣେ ଓବିସି ଓ ଏସ୍ଇବିସି ବର୍ଗରୁ ପ୍ରାର୍ଥୀ କରିବ। ସେହି ହିସାବରେ ଉଭୟ ଦଳ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି, ଆମର ଆହ୍ୱାନ ଯେ ସେମାନେ ମଧ୍ୟ ଓବିସି ଓ ଏସ୍ଇବିସି ବର୍ଗରୁ ଜଣକୁ ପ୍ରାର୍ଥୀ ଦିଅନ୍ତୁ। ନହେଲେ ଆମେ ଜାଣିବୁ ଏ ବର୍ଗଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ। ତାଙ୍କର ସାମାଜିକ ଓ ରାଜନୈତିକ ଅଧିକାର ଦେବା ପାଇଁ କେବଳ ରାଜନୈତିକ ଖସଡ଼ା ପ୍ରସ୍ତୁତ କରି କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି।
ଝାରସୁଗୁଡ଼ା ବ୍ରଜରାଜନଗର ଯେଉଁ ଆପଣ କହିଲେ, ସେ ସମୟରେ ଶ୍ରୀଯୁକ୍ତ କିଶୋର ପଟେଲଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା ବା ସେ ଇଚ୍ଛା ପ୍ରକାଶ କଲେନି ଲଢ଼ିବା ପାଇଁ। ଏଥର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କର ସଂଗଠନ ବି ଭଲ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଏଠି ବ୍ରଜରାଜନଗରରେ ଶ୍ରୀଯୁକ୍ତ କିଶୋର ପଟେଲ ହେଲେ ଭଲ କରିବ।
ଖୁବ୍ ଶୀଘ୍ର ବିଜେପି ଓ ବିଜେଡି ଘୋଷଣା କରିବେ ପ୍ରାର୍ଥୀଙ୍କ ନାମ। ତେଣେ ବିଜେଡି ବିଜେପିକୁ ପଛରେ ପକାଇ କଂଗ୍ରେସ ବାଛି ସାରିଛି ପ୍ରାର୍ଥୀ। ବିଜେପି କହିଛି, ଖୁବ୍ ଶୀଘ୍ର ଆମେ ପ୍ରାର୍ଥୀ ଘୋଷଣା କରିବୁ, ଆମେ ବିଜୟୀ ବି ହେବୁ। ଦଳୀୟ ମୁଦାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପ୍ରାର୍ଥୀଙ୍କ ପାଇଁ ସମସ୍ତେ ଏକ ହୋଇ ଭୋଟ ଭିକ୍ଷା କରିବୁ। ବିଜେଡି କହିଛି, ରାଜ୍ୟରେ ଯେକୌଣସି ସ୍ଥାନରେ ଉପନିର୍ବାଚନ ହୋଇଛି, ଆମେ ବିଜୟୀ ହୋଇଛୁ। ବ୍ରଜରାଜନଗରରେ ବି ବିଜୟୀ ହେବୁ। ଖୁବ୍ ଶୀଘ୍ର ସୁପ୍ରିମୋ ନିଷ୍ପତ୍ତି ନେଇ ପ୍ରାର୍ଥୀ ଘୋଷଣା କରିବେ।
ଲଢ଼େଇ ତ ନିଶ୍ଚିତ ହେବ। ସେଠା ଭୋଟର ନିଷ୍ପତ୍ତି କରିବେ କାହାକୁ ଭୋଟ ଦେବେ, କ'ଣ କରିବେ। ତାଙ୍କର ଲୋକାଲ ମୁଦ୍ଦା ଥିବ, କ'ଣ କ'ଣ ଥିବ, ତା ଉପରେ ନେଇକି ଇଲେକ୍ସନ୍ ହେବ, ଲଢ଼େଇ ହେବ।
ଆପଣମାନେ ସବୁବେଳେ ଦେଖିଛନ୍ତି, ଯେତେ ବାଇ ଇଲେକ୍ସନ୍ ହେଇଛି ସବୁଥିରେ ବିଜୁ ଜନତା ଦଳ ଜିତିକି ଆସିଛି। ବିଜୁ ଜନତା ଦଳ ପାଇଁ ବାଇ ଇଲେକ୍ସନ୍ ନୂଆ ନୁହେଁ। ଏ ବାଇ ଇଲେକ୍ସନ୍ରେ ମଧ୍ୟ ବିଜୁ ଜନତା ଦଳ ବହୁ ପରିମାଣ ଭୋଟରେ ଜିତିକି ଆସିବ, ବହୁତ ଭୋଟରେ ଜିତିକି ଆସିବ। ଆପଣମାନେ ଦେଖିବେ, ବହୁତ ଭୋଟରେ ଜିତିକି ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ, ଯାହା ବିଚାର କରିକି ଯାହାକୁ ଟିକେଟ୍ ଦେବେ, ସେ ଜିତିକି ଆସିବ।
ପାଖେଇ ଆସୁଛି ନାମାଙ୍କନ ଦାଖଲର ଶେଷ ତାରିଖ। ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା। ବ୍ରଜରାଜନଗର ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।